ଦେଖନ୍ତୁ, ଗତ 2 ତାରିଖ ଦିନ, ଗତ 2 ଫେବୃଆରୀ 2025ରେ ଗୋଟେ ବିବାହ ମଣ୍ଡପ ମୈତ୍ରୀ ବିହାର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ସେଇ ସମୟରେ ଦୁଇ ଜଣ ବ୍ୟକ୍ତି ଯୁବକ ଆସିକିରି ଅତି ଚତୁରତାର ସହିତ ସେ ବିବାହରେ ଯେଉଁ ସାମଗ୍ରୀ, ଅଳଙ୍କାର ଏବଂ କିଛି ପଇସା, ସେଟା ବିବାହ ମଣ୍ଡପରୁ ଚୋରି କରି ନେଇଯାଇଥିଲେ। ତ ଏ ଉପରେ ଆମର ଗୋଟେ କେସ୍ ହେଇଥିଲା ମୈତ୍ରୀ ବିହାରରେ, କେସ୍ ନମ୍ବର 35 ଡେଟେଡ୍ 2/2/2025। ତ ମୈତ୍ରୀ ବିହାର ପୋଲିସ ଷ୍ଟେସନ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ବଟ୍ ସିମିଲାରଲି ଗୋଟେ ଇନସିଡେଣ୍ଟ ଆଟେମ୍ପ୍ଟ ହେଇଥିଲା ପୁରୀରେ। ତ ସେଇ ଜଣେ, ତା ମଧ୍ୟରୁ ଜଣେ ଧରା ପଡ଼ିଥିଲା ପୁରୀରେ। ତାକୁ ରିମାଣ୍ଡରେ ଆଣି ଆମେ ପଚରାଉଚରା କରୁଥିଲୁ ଏବଂ ଆମକୁ କିଛି କ୍ଲୁ ମିଳିଲା ପରେ ଆମର ଗୋଟେ ଟିମ୍ ଯାଇଥିଲା ମଧ୍ୟପ୍ରଦେଶ ଛତିଶଗଡ଼ ବର୍ଡର। ସେଠି ଗୋଟେ ଆମେ ଯେତେବେଳେ କ୍ଲୁ ପାଇଲୁ ଯେ ଏଇ ଯୋଉ ଗ୍ରୁପ, ଏ ଗୋଟେ ବିଶେଷ ଗୋଟେ ଗାଁର, ଗୋଟେ ଅଞ୍ଚଳର ଲୋକ, ଏଇ ଗ୍ରୁପ ସେମାନେ ବୁଲି ବୁଲି ଦେଶ ଯାକ ବୁଲି ବୁଲି ଏମିତି ବିବାହ ମଣ୍ଡପରୁ ଚୋରି କରନ୍ତି। ଏହା ହିଁ ତାଙ୍କର ମୋଡସ୍ ଅପରେଣ୍ଡି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଗଲୁ ଏବଂ ସକ୍ସେସଫୁଲି ସେ ଲୋକଟା ଧରା ହେଲା, ଆରେଷ୍ଟ ହେଲା ଏବଂ ଯେତେ ବି ଆର୍ଟିକଲ ଚୋରି ହେଇଥିଲା, ଚୋରି ସାମଗ୍ରୀ, ସମସ୍ତ ଆର୍ଟିକଲ ଆମେ ଜବତ କରିଛୁ। ତାକୁ ରିକଭର କରାଯାଇଛି, 100% ରିକଭର କରାଯାଇଛି।
ସାର୍, କେବେଠୁ ସେ ଭୁବନେଶ୍ୱରରେ ଥିଲା? ଏହାର ଏମଓ କଣ? କେବଳ ଏ ବିବାହ ମଣ୍ଡପ ଲୁଟିବା ନା କଣ?
ଦେଖନ୍ତୁ, ଆପଣ ଜାଣିଥିବେ, ଆପଣଙ୍କ ଗଣମାଧ୍ୟମରେ ବି ଆଗରୁ ପ୍ରଚାର ପ୍ରସାର ହେଇଛି ଯେ ଏମିତି ବିବାହ ସମୟରେ ଭୁବନେଶ୍ୱର, ପୁରୀ ଯୋଉଟା ବଡ଼ ସହର, ଯୋଉଠି ବହୁତ ଗୁଡ଼ା ବିବାହ କାର୍ଯ୍ୟକ୍ରମ ମାନେ ହୁଏ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ଏଇ ସମୟରେ ଗତ ବର୍ଷ ମଧ୍ୟ ଏ ପ୍ରକାରର ଗୋଟେ ସିମିଲାର ଇନସିଡେଣ୍ଟ, ତିନି ଚାରିଟା ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ପୁରୀରେ ମଧ୍ୟ ରିପୋର୍ଟ ହେଇଥିଲା ଏବଂ ଭୁବନେଶ୍ୱର ରିପୋର୍ଟ ହେଇଥିଲା। ଏଇ ଗୋଟେ ପାର୍ଟିକୁଲାର ଗ୍ୟାଙ୍ଗ, ଏଇ ପାର୍ଟିକୁଲାର ଗ୍ୟାଙ୍ଗ ଏମାନେ ମଧ୍ୟପ୍ରଦେଶ ଛତିଶଗଡ଼ ବର୍ଡର ଅଞ୍ଚଳରେ ରହନ୍ତି। ସେମାନେ ବିଭିନ୍ନ ଜାଗାରେ ବୁଲି ବୁଲି ଏଇ ପ୍ରକାରର ଚୋରି କରନ୍ତି, କ୍ରାଇମ କରନ୍ତି।
ସେ କଣ ସାର୍, ପୁରୀରେ ଯୋଉ ଗିରଫ ହେଇଥିଲା, ତାପରେ କଣ ସାର୍, କୁଆଡେ ଫେରାର ହଉଥିଲା, ଧରା ପଡିଲା?
ନା, ଆମେ ତାକୁ ପୁଣି ଥରେ ପୁରୀରେ ଗିରଫ ହେଲା ପରେ ତାକୁ ରିମାଣ୍ଡରେ ଅଣା ହେଇଥିଲା ଏଇ କେସ୍ରେ ଟେକ୍ କରିବା ପାଇଁ। କାରଣ ସେଇ ସମାନ ବ୍ୟକ୍ତି ଯିଏ ପୁରୀରେ ଆଟେମ୍ପ୍ଟ କରୁଥିଲା ଚୋରି କରିବା ପାଇଁ, ସେଇ ବ୍ୟକ୍ତି ହିଁ ଭୁବନେଶ୍ୱରରେ ମଧ୍ୟ ଚୋରି କରିଥିଲା। ତା ସହଯୋଗୀ ମଧ୍ୟ, ତା ସହଯୋଗୀ ରିତେଶ ସିସୋଦିଆ, ସେ ଗିରଫ ହେଇଛି ଏବଂ ଆମେ ଯେତେ ସବୁ ଚୋରି ସାମଗ୍ରୀଟା ରିକଭର କରିଥିଲୁ ମଧ୍ୟପ୍ରଦେଶ। ଗୋଟେ ପେୟାର ଡାଇମଣ୍ଡ ବ୍ୟାଙ୍ଗଲ୍ସ ରିକଭର ହେଇଛି, ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର ହେଇଛି, ଗୋଲ୍ଡ ଇୟରିଂ ହେଇଛି, ଗୋଲ୍ଡ ରିଙ୍ଗ ହେଇଛି ଦିଟା ଏବଂ ଗୋଟେ ଡାଇମଣ୍ଡ ବ୍ରେସଲେଟ୍ ରିକଭର।
ଯୋଉ ଟଙ୍କା ଗୁରା ନେଇଯାଇଥିଲା, ଯୋଉ ଗିଫ୍ଟ ଟଙ୍କା?
ନା, ଏଇଟା କେବଳ ଆମକୁ ଏଇ ସବୁ ଜିନିଷ ଯେତେ ଜୁଏଲାରୀ ଯାଇଥିଲା ସବୁ ଗୁଡାକ।